ରୋଗରୁ ମୁକ୍ତି ପାଇବାର ଉପାୟ ଜାଣି ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜିର ଅନୁଚିନ୍ତା: ଯଦି ରୋଗଗ୍ରସ୍ତ କାରଣରୁ ଅସହ୍ୟ ଯନ୍ତ୍ରଣା ହେଉଥାଏ, ତେବେ ଅଟାରେ ଖସା ଏବଂ ସୋରିଷ ତେଲ ମିଶାଇ ରୁଟି କରି ମଇଁଷିକୁ ଖାଇବାକୁ ଦେଲେ, ରୋଗୀଙ୍କ ମୁଣ୍ଡ ଚାରିପଟେ 7 ଥର ବୁଲାଇଲେ ଯନ୍ତ୍ରଣା ଦୂର ହୁଏ। ଯେକୌଣସି ଲୋକଙ୍କର ଶରୀର ଅଧିକ ଦିନ ଧରି ଅସୁସ୍ଥ ରହିଥାଏ, ତେବେ ଶୋଇବା ବେଳେ ତାଙ୍କ ତକିଆ ତଳେ ଅଶ୍ୱତ୍ଥ ଗଛର ଚେର ରଖିଲେ ଶରୀର ଶୀଘ୍ର ଆରୋଗ୍ୟ ହୋଇଥାଏ। ଅଶୋକ ଗଛର 3ଟି ତାଜା ପତ୍ରକୁ ପ୍ରତିଦିନ ସକାଳୁ ଚୋବାଇବା ଦ୍ୱାରା ଶରୀର ସୁସ୍ଥ ରୁହେ। ଯଦି ଆପଣଙ୍କୁ ପାଇରିଆ ହେଉଛି ବା ମାଢ଼ିରୁ ରକ୍ତ ବାହାରୁଛି, ତେବେ ସୋରିଷ ତେଲରେ ହଳଦୀ ଗୁଣ୍ଡ ମିଶାଇ ରାତିରେ ଶୋଇବା ପୂର୍ବରୁ ଏହାକୁ ଘଷନ୍ତୁ, ସମସ୍ତ ଦାନ୍ତ ରୋଗ ଭଲ ହୋଇଯିବ। ଗରମ ପାଣିରେ କେବେ ବି ଗାଧୋଇବା ଉଚିତ ନୁହେଁ। ଏହା ଆମ ଆଖି ଏବଂ ମାଂସପେଶୀକୁ ଦୁର୍ବଳ କରିଥାଏ। କ୍ଷୀର ଚାକୁ ଅଳ୍ପ ପରିମାଣରେ ଖାଇବା ଉଚିତ। ଦୁଗ୍ଧ ଚା ପିଇବା ଦ୍ୱାରା ଗ୍ୟାସ୍, ଅମ୍ଳତା ଏବଂ ଉଚ୍ଚ ରକ୍ତଚାପ ଭଳି ସମସ୍ୟା ସୃଷ୍ଟି ହୋଇପାରେ। ପ୍ରତିଦିନ 2ରୁ 3 କପ୍ ଗ୍ରୀନ୍ ପିଅନ୍ତୁ। ଏଥିରେ ଅଳ୍ପ ଅଦା ଏବଂ ଲେମ୍ବୁ ମିଶାଇଲେ ଅଧିକ ଲାଭଦାୟକ ହେବ। ଯଦି ଆପଣ ଦୁର୍ବଳତା ଦ୍ୱାରା ଅସୁବିଧାରେ ପଡ଼ନ୍ତି, ତେବେ ଅଳ୍ପ ଅଦା ସହିତ ମିଶ୍ରିତ ଭଜା ବୁଟ ଖାଇବା ଦୁର୍ବଳତାକୁ ଦୂର କରିବାରେ ସାହାଯ୍ୟ କରିଥାଏ ଏବଂ ପେଟ ସମ୍ବନ୍ଧୀୟ ସମସ୍ତ ରୋଗ ଭଲ କରିଥାଏ। ଔଷଧକୁ ଉଷୁମ ପାଣି ସହ ସେବନ କରନ୍ତୁ। ଏହା ଜଲ୍ଦି କାମ କରିଥାଏ ଏବଂ ଔଷଧକୁ ଖାଲି ବା ପରେ ଖୋଲିବା ସ୍ଥାନରେ ରଖନ୍ତୁ ନାହିଁ, କାରଣ ଝିଟିପିଟି କି ଅନ୍ୟ କୀଟ ସେହି ଔଷଧକୁ ଯଦି ଖାଇଥାନ୍ତି, ତେବେ ଏହା ଅଧିକ ବିଷାକ୍ତ ହୋଇପାରେ। ତାଜା ବନେଇଥିବା ଖାଦ୍ୟକୁ ଅଧିକ ଥଣ୍ଡା ହେବା ପରେ ଖାଇବା ଉଚିତ ନୁହେଁ। ଏହା ଶରୀରକୁ ଅସୁସ୍ଥ କରିଥାଏ। ଉଷୁମ ଫ୍ରେଶ୍ ଭୋଜନ କରିବା ଆବଶ୍ୟକ। ଯେଉଁ ପିଲାମାନଙ୍କର ହାଇଟ୍ କମ୍ ହୋଇଥାଏ ଏବଂ ଶରୀର ଦୁର୍ବଳ ହୋଇଥାଏ, ସେମାନଙ୍କୁ ପ୍ରତିଦିନ ଅମୃତଭଣ୍ଡା ଖାଇବାକୁ ଦିଅନ୍ତୁ। ଗୋଟିଏ ଦିନରେ 8ରୁ 9 ଗ୍ଲାସ୍ ପାଣି ବସିକି ଧୀରେ ଧୀରେ ପିଅନ୍ତୁ ଏବଂ ଏକାଥରେ ଅଧିକ ପାଣି ନ ପିଇ କିଛି ସମୟ ଅନ୍ତରେ ପାଣି ପିଅନ୍ତୁ। ସବୁବେଳେ ଚକୋଲେଟ୍, ମିଠା ଜିନିଷ ଏବଂ ଅଧିକ ଆଳୁ ଖାଇଲେ ମଣିଷ ଜଲ୍ଦି ମୋଟା ହୋଇଥାଏ ଏବଂ ଚେହେରା ବୟସଠାରୁ ଅଧିକ ବୁଢ଼ା ଦେଖାଯାଇଥାଏ। ଏକ ଗ୍ଲାସ୍ ପାଣିରେ ଲେମ୍ବୁ ମିଶାଇ କୁଳୁକୁଳି କଲେ ପାଟିରେ ଦୁର୍ଗନ୍ଧ ଦୂର ହୋଇଥାଏ। ଗରମ ଭାତ ସହିତ ନଡ଼ିଆ ରସ ଗୋଳାଇ କିଛି ଦିନ ଖାଇଲେ ଜିଭର ତୁଣ୍ଡ ଘା ଭଲ ହୋଇଯାଇଥାଏ। ସକାଳ ସମୟରେ ଦହି ଖାଇଲେ ପେଟ ଥଣ୍ଡା ରହିବା ସହିତ ମସ୍ତିଷ୍କ ମଧ୍ୟ ଶାନ୍ତ ରହିଥାଏ। ଦିନରେ ଖାଦ୍ୟ ହଜମ ଠିକ୍ରେ ହୋଇଥାଏ। ନିୟମିତ ଦହି ଏବଂ ଦହିର ସରବତ ପିଇଲେ କେବେ ବି ପରିସ୍ରା ଇନଫେକ୍ସନ୍ ହୋଇନଥାଏ। ପ୍ରତିଦିନ ଆକ୍ଟିଭ ରହିବା ଦରକାର ଏବଂ ସବୁବେଳେ ଗୋଟିଏ ଘରେ ବନ୍ଦୀ ହୋଇ ନ ରହି ବାହାର ଖୋଲା ପବନରେ ଟିକେ ବୁଲାବୁଲି କରିବା ଆବଶ୍ୟକ। ଭୋକଠାରୁ ଅଧିକ ଖାଇବା, ଭୋକ ହେଉନଥିଲେ ଭୋଜନ କରିବା ଏବଂ ଅସମୟରେ ଖାଇବା ଶରୀର ପାଇଁ ଅଧିକ କ୍ଷତିକାରକ ହୋଇଥାଏ। ସକାଳ 4ଟାରୁ 5ଟା ମଧ୍ୟରେ ଉଠିବା ଦ୍ୱାରା ଶରୀର ଦିନସାରା ଆକ୍ଟିଭ ରହିଥାଏ। ଏହି ସମୟରେ ପଜିଟିଭ ଏନର୍ଜି ଅଧିକ ଥାଏ। ତେଣୁ ସମସ୍ତେ ଏହି ସମୟରେ 10 ମିନିଟ୍ ପ୍ରାର୍ଥନା କରି ଦିନଟି ଆରମ୍ଭ କରିବା ଆବଶ୍ୟକ। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଥିବାରୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ରହିଲି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।